ଭାଇ, କ'ଣ କହିବେ? ଯେଉଁ ଆମର ଭାଇମାନେ ଆସିଛନ୍ତି, କ'ଣ କହିବେ ଭାଇଙ୍କ ବିଷୟରେ?
ନିଶ୍ଚିତ ଭାବରେ ମୁଁ ତ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ବାଟରୁ କାଶିନ୍ଦୀପୁରରୁ ମାନେ ଆସି ପହଞ୍ଚୁଛନ୍ତି। ଆଜି ଯେଉଁ ଆମର ଖାଦ୍ୟ ନେଇକି ଅସହାୟମାନଙ୍କୁ ଯେଉଁ ପ୍ରତ୍ୟେକ ଦିନ ରାତିରେ ଆମର ଦିଆହେଉଛି, ଯେଉଁ ପିଣ୍ଟୁ ଭାଇ ଆଜି ପୁତି ଭାଇ ଫୋନ୍ କରିଥିଲେ, ସେ ସାଙ୍ଗେ ସାଙ୍ଗେ ସେ ରେଡ଼ି କଲେ, ଖାଇବା ରେଡ଼ି କରିକି ସେ ନେଇକି ଆସିଲେ। ଆମେ ସବୁ ଭାଇମାନେ, ଛଅ ଭାଇ ଆମର ଆସିଛନ୍ତି। ଛଅ ଭାଇକି ନେଇକି ମୁଁ ଗଲି ଖାଦ୍ୟ ଦେବା ପାଇଁ। ଯେତେବେଳେ ମାନେ ବଡ଼ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଗଙ୍ଗାରାମ ଭାଇ ଅଛନ୍ତି, ଆମେ ସେଠି ଖାଦ୍ୟ ଦେଲୁ। ତ ମୁଁ କହିଲି, ଭାଇ, କାଲି କିଏ ରହିବ ନ ରହିବ, ଆମେ ଭିଡ଼ିଓ ଟିକେ କରିବା, ଫଟୋ ଟିକେ ଉଠେଇବା। ଭାଇମାନେ ରାଜି ହେଲେନି। ତାପରେ ଯେତେବେଳେ କହିଦେଲି ଯେ କାଲି କିଏ ରହିବ ନ ରହିବ, ସେ ସେଇଠୁ ବହୁତ ଖୁସି ହେଲେ, ନା ନା, ଆମର ଏଇ କ୍ଲିପ୍ଟା ଥାଉ। ତ ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଏ ଭାଇମାନଙ୍କୁ। ଏ ଆଦର୍ଶ ଯୁବ ପରିଷଦରେ ପିଣ୍ଟୁ ଭାଇ ତ ଏଡ୍ ଅଛନ୍ତି। ମୁଁ ଚାହିଁବି ଏଇ ଯେଉଁ ଭାଇମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଆଦର୍ଶ ଯୁବ ପରିଷଦକୁ ସହଯୋଗ କରନ୍ତୁ, ମଧ୍ୟ ସେ ଆମ ସହିତ ଯୋଡ଼ିକି ରୁହନ୍ତୁ, ଯେମିତି ଆଗକୁ ବି ଆମେ ବହୁତ କାର୍ଯ୍ୟ ମାନେ କରିପାରିବା। ଏ ନିସ୍ୱାର୍ଥପର ସେବା କରିକି ଆମକୁ ନିଶ୍ଚିତ ଭାବରେ ଶାନ୍ତି ଲାଗିବ। ଆଉ ଯେଉଁ ଅସହାୟ ମୁହଁରେ ଟିକେ ହସ ଫୁଟେଇବାକୁ ଚେଷ୍ଟା କରୁଛୁ ଆମେ, ଯଦି ଆମର ସହଯୋଗ ହେବ ଭାଇମାନଙ୍କର, ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ବି ତାଙ୍କ ମୁହଁରେ ଟିକେ ହସ ଦେଖିକି ଆମେ ଶାନ୍ତି ପାଇପାରିବା। ଜୟ ଜଗନ୍ନାଥ।
ପିଣ୍ଟୁ ଭାଇ, କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ କହିବେ? ଆଜି ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଫାଷ୍ଟ ତ ଆପଣଙ୍କ ଭଲ ପାଇବା ପୃଥିବୀ ପାଇଁ ଆମକୁ ଆଜି ଟାଣି ଆଣିଛି ଏ ଜାଗାକୁ। ଏତିକି ମୁଁ କହୁଛି, ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଠିକି ଆସୁଛୁ, ଏତିକି କହିକି।
ଅଞ୍ଜନ ଭାଇ, କ'ଣ କହିବେ? କେମିତି ମିଶିଲେ ଭାଇମାନଙ୍କ ସହିତ, କ'ଣ କେମିତି ଲାଗୁଛି ଆଉ କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ଆମର ପିଣ୍ଟୁ ଭାଇ ଯେଉଁ ଆମର ଆଦର୍ଶ ଯୁବ ପରିଷଦ ଜଣେ ସକ୍ରିୟ ସଦସ୍ୟ, ସେ ତାଙ୍କର କାସନ୍ଦୀପୁର ଗାଁ ଗ୍ରାମର, ମାଖନପୁର ପଞ୍ଚାୟତ, ଖଇରା ବ୍ଲକର ସେ ବାସିନ୍ଦା ଅଟନ୍ତି। ତାଙ୍କୁ ମାନେ ବହୁତ ଖୁସି ଲାଗିଲା। ତାଙ୍କର 3 ଦିନ ଧରି ତାଙ୍କର ସେଠି ଗୋଟେ ଯଜ୍ଞ ହେଉଥିଲା, ଗୋଟେ ପ୍ରତିଷ୍ଠା ହେଉଥିଲା, ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତା ସହିତ ପ୍ରତ୍ୟେକ ବର୍ଷ ତାଙ୍କର ସରସ୍ୱତୀ ପୂଜା, ବାଗଦେବୀଙ୍କ ସରସ୍ୱତୀ ପୂଜା ସେଠି ତାଙ୍କର ମହାଡମ୍ବରେ ପାଳିତ ହେଉଛି। କିନ୍ତୁ ଏଇ ବର୍ଷ ସେ ଗୋଟେ ତାଙ୍କର ମନସ୍ଥ କଲେ ଆଉ ତାଙ୍କର କମିଟି ଭାଇମାନଙ୍କୁ ଅନୁରୋଧ କରିଥିଲେ ଯେ ସ୍ୱରରେ ଯେଉଁ ଆଦର୍ଶ ଯୁବ ପରିଷଦ ଦ୍ୱାରା ପ୍ରତ୍ୟେକ ଦିନ ରାତିରେ ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ କରାହେଉଛି, ଲଗାତାର କ୍ରମାଗତ ଭାବେ 3 ଦିନ ଧରି ସେ ଖାଦ୍ୟ ଆମକୁ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ଅଛି ତାଙ୍କର ଯୁବକ ସଂଘ, ତାଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଯେଉଁ ଭାଇମାନେ ଆଜି ଆସିଛନ୍ତି, ଏତେ ବାଟରୁ ଆସିକି ଗୋଟେ ଭଲ ପାଇବା ଦେଇଛନ୍ତି। ବିଶେଷ କରି ଜଣେ ବଡ଼ ଭାଇ ଆସିଛନ୍ତି, ତାଙ୍କୁ ମାନେ ଜ୍ୱର ଥିଲା, କିନ୍ତୁ ସେ ଗୋଟେ ଉତ୍ସାହ ସହ ଆସିଥିଲେ ଆଉ ଫେରିଲା ବେଳକୁ ଏଇଖିଣା ତାଙ୍କ ଦେହରେ ଆଉ ଜ୍ୱର ନାହିଁ। ମାନେ ଏଇଟା ଗୋଟେ ହଉଛି ଗୋଟେ ମାନେ ସରସ୍ୱତୀ ମାନେ ମାଙ୍କର ଆଉ ଜଗନ୍ନାଥଙ୍କ କୃପାରୁ ଗୋଟେ ସେବା ଭିତରକୁ ସେ ଧୀରେ ଧୀରେ ପଶୁଛନ୍ତି। ଏଇଟା ଗୋଟେ ଖୁସି ଲାଗୁଛି ଆଉ ସିଏ ବି ବହୁତ ଖୁସି ସେମାନେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଯୋଉ ମାନେ ଅସହାୟମାନଙ୍କ ମୁହଁରେ ସେମାନେ ଯୋଉ ଆଜି ଆହାର ଦେଇଛନ୍ତି, ନିଜେ ଏଠି ଉପସ୍ଥିତ ରହି ଆଉ ବହୁତ ଖୁସି ବି ସେ ଅନୁଭବ କରୁଛନ୍ତି। ସେଥିପାଇଁ ସେମାନଙ୍କ କମିଟିର ସମସ୍ତ ମେମ୍ବର ଆଉ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆଦର୍ଶ ଯୁବ ସମସ୍ତ ସଦସ୍ୟ, ଯେଉଁମାନେ ଏଠି ନିରନ୍ତର ସହଯୋଗ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ? କେମିତି କ'ଣ ଲାଗୁଛି? ଆପଣମାନେ ସମସ୍ତେ ଆସି ପହଞ୍ଚିଛନ୍ତି।
ଠିକ୍ ତ କହିଲେ, ବହୁତ ଭଲ ଲାଗୁଛି। ଆପଣଙ୍କ ସହିତ ଆଦର୍ଶ ପରିଷଦ ସହିତ ମିଶି ଏଇ ଭଲ ପାଇବାଟା ସବୁଦିନ ଏଇ ଭଲ ପାଇବା ଦେଶ ଆଜି ଆମେ ଘରକୁ ଆସି ପହଞ୍ଚୁଛୁ।
ଜୟ ଜଗନ୍ନାଥ। ଟିକେ ଥିବେ।
ସଞ୍ଜୟ, ଟିକେ ଖୁସି ହଉନି।
ଆସନ୍ତୁ।
ନମସ୍କାର। ଆଜି ଆଦର୍ଶ ଯୁବ ପରିଷଦ ପାଖରେ ମା ବୀଣାପାଣି ଯୁବ ସଂଘ, କାସନ୍ଦୀପୁର, ଖଇରା ବ୍ଲକର କାସନ୍ଦୀପୁର ମାଖରପୁର ପଞ୍ଚାୟତର ସମସ୍ତେ ଆସି ଭାଇମାନେ ପହଞ୍ଚିଛନ୍ତି। ଯେତେବେଳେ ଏଇ ଅଧଘଣ୍ଟା ଆଗରୁ 9ଟା ସମୟରେ ଯେତେବେଳେ ଆମେ ଦେଖିଲୁ ସମସ୍ତେ ଆସି ଭାଇ ପହଞ୍ଚିଛନ୍ତି, ଆମେ ଗୋଟେ ଆତ୍ମବିଭୋର ହେଇଗଲୁ ଯେ ଭାଇମାନେ ସୋରରୁ କାସନ୍ଦୀପୁର ପାଖାପାଖି 22 କିଲୋମିଟର କି 25 କିଲୋମିଟର ହବ, ସମସ୍ତେ ଏତେ ଦୂରରୁ ଆସି ପହଞ୍ଚିଛନ୍ତି। ଆମେ 3 ଦିନ ତଳେ ଯାଇଥିଲୁ, ଖାଦ୍ୟ ନେଇକି ଆସିଥିଲୁ, ସେଠି ଭାଇମାନଙ୍କ ସହିତ ମିଶିକି ଆସିଥିଲୁ। ସେମାନେ ସମସ୍ତେ ଆସି ଆଜି ପହଞ୍ଚିଛନ୍ତି। ଆଉ ଏତେ ଗୋଟେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ଆଉ ଯାହାଫଳରେ ଆମେ ମାନେ ଆଜି ପାଇପାରୁଛୁ। ତେଣୁ ଭାଇମାନଙ୍କୁ ଛାଡ଼ିବା ପାଇଁ ବି ଆମେ ଚାହୁଁନୁ। ସେମାନେ ବହୁତ ବହୁତ ଧନ୍ୟବାଦ, ଭାଇମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଭାଇମାନଙ୍କର ଆମେ ପ୍ରତିବର୍ଷ ବି ଆଶା ରଖୁଛୁ, ଭାଇମାନେ ଏମିତି ମନେ ପକାଉଥାନ୍ତୁ। ଆମେ ପ୍ରତିବର୍ଷ ନିଶ୍ଚିତ ଭାବରେ ଯାଇ ପହଞ୍ଚିବୁ।
ଆଉ ଭାଇମାନଙ୍କର ଯେତେ ସମସ୍ତେ ଭାଇ ଅଛନ୍ତି, ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ସବୁ ପ୍ରତିବର୍ଷ ଆଗକୁ ନେଉଛନ୍ତି। 30 ବର୍ଷର ତାଙ୍କର ସରସ୍ୱତୀ ପୂଜା ପହଞ୍ଚିଲାଣି ଏବଂ ଅଷ୍ଟମ ପରି କରୁଛନ୍ତି। ଯେଉଁ ଆଧ୍ୟାତ୍ମିକ ମନୋଭାବ ଯେଉଁ ଗାଁରେ ସୃଷ୍ଟି ହୁଏ, ସେଇ ମନୋଭାବ ସେମାନେ ସୃଷ୍ଟି କରୁଛନ୍ତି ଏବଂ ଏକତା ଗୋଟେ ବହୁତ ବଡ଼ ଏକତା ରହିଛି ତାଙ୍କର, ସେଇଟା ଗୋଟେ ବହୁତ କମ୍ ଗାଁରେ ଦେଖିବାକୁ ମିଳେ। ଆମେ ନିଶ୍ଚିତ ବହୁତ କିଛି ଏଇଠାରୁ ଶିଖିବା ଦରକାର ଯେ ପ୍ରତି ଗାଁରେ ଏଇ ଏକତା ରହିବା ଦରକାର। ଆଉ ଅଶେଷ ଅଶେଷ ଧନ୍ୟବାଦ ଆଦର୍ଶ ଯୁବ ପରିଷଦ ତରଫରୁ, ଆପଣମାନେ ସମସ୍ତେ ଆସି ପହଞ୍ଚିଲେ, ନିହାତି ଭାବରେ ଆମେ ବହୁତ ଖୁସି। ଆଉ ଆଶା କରୁଛୁ ଆମେ ପ୍ରତିବର୍ଷ ଆମେ ମଧ୍ୟ ନିଶ୍ଚିତ ଯାଇ ପହଞ୍ଚୁ ଏବଂ ଏଇ ଭଲ ପାଇବା ଆଗକୁ ମଧ୍ୟ ଜାରି ରହୁ।